ମରଣଯନ୍ତା ପାଲଟିଛି ମିରିଗିଖୋଜି କୁଣ୍ଡଳା ରାସ୍ତା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗିଖୋଜି ଏବଂ କୁଣ୍ଡଳା ମଧ୍ୟ ଭାଗରେ ରହିଥିବା ଏହି ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ପାଟଣାରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶତାଧିକ motor cycle, bus, ambulance, auto ଯାତାୟାତ କରୁଥିବା ବେଳେ ଶତାଧିକ ସ୍କୁଲ ପିଲା ମଧ୍ୟ ଯାତାୟାତ ହେଉଛନ୍ତି। ସାମାନ୍ୟତମ ଅସାବଧାନତା ଯୋଗୁଁ ଜୀବନ ଯିବାର ସମ୍ଭାବନା ରହୁଛି। ବିପଦ ସଂକୁଳ ଅବସ୍ଥାରେ ଥିବା ରାସ୍ତାଟିକୁ ତୁରନ୍ତ ମରାମତି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।